ਚੱਲਦੀ, yeah, ਲੱਕ ਵਿੱਚ ਮੇਰੇ ਕੋਲੋਂ ਲੰਘਦੀ। Throw it back and bubble up in front of me. Everybody trying to figure out your recipe. I'm just trying to get a piece, baby. I know that you wanna get crazy, crazy. Shorty, take it slow, then chitty, chitty. Hey, baby, let me see it. I just wanna eat it. Baby, let me see it. Baby, let me see it. I just wanna eat it. Jalebi, I know the things that you like. Oh, baby, let me see it. Yeah, hey, tell me how you feel. Looking like a movie star, doing it for reals. Looking like a snack, looking like a whole meal. Gucci and Chanel.
ପୁରୁଷ ବ୍ୟକ୍ତି, ଲେଖକ, ଲେଖିକା, ଗବେଷକ ସବୁ ଆମ ପାଖରୁ ବହି ନେଇପାରିବେ। ଆମ ପାଖରେ ଅନେକ ଗୁଡ଼ିଏ ବହିର ଭଣ୍ଡାର ରହିଛି, ସେମାନେ ମାଗଣାରେ ନେଇପାରିବେ। ତା ସହିତ 7 ଦିନ 8 ଦିନ ଗୋଟେ ମତଲବ ଗୋଟେ ଡେ ରହିବ, ସେତିକି ଦିନ ସେମାନେ ପଢ଼ିକି ପୁଣି ଆମକୁ କହିବେ ଯେ ଆମେ ପୁଣି ରିଟର୍ନ ନେଇ ଆସିବୁ। ରିଟର୍ନ ଗୋଟେ। ଆଜ୍ଞା ସାର୍, ବହି ନ ପଢ଼ିଲେ ସେଟା ତ ଆମେ କିଛି କହିପାରିବୁ, କିନ୍ତୁ ଆମେ ଗୋଟେ ବିଶ୍ୱାସର ସହିତ ଆମେ ସେମାନଙ୍କୁ ଦେବୁ, ଯୋଉଟାକି ଆମେ ଗୋଟେ ନୂଆ ଗୋଟେ ନାଇଁ ସାର୍, ଚିହ୍ନା ପରିଚୟ, ଚିହ୍ନା ହୁଅନ୍ତୁ ଅଚିହ୍ନା ହୁଅନ୍ତୁ, ସମସ୍ତଙ୍କୁ, କାରଣ ସେମାନଙ୍କ ପାଖରୁ ଆମେ ଆଡ୍ରେସଟା ରଖିବୁ, ଇଏ କରିବୁ। କିନ୍ତୁ ସେମାନଙ୍କୁ ଗୋଟେ 7 ଦିନ ଗୋଟେ ମହଲତ ଦଉଛୁ ଆମେ। ସାର୍, ଏଠି ସାର୍ ଆପଣ ସବୁ ପ୍ରକାର ବହି ପାଇପାରିବେ, ମାଗାଜିନ୍ ପାଇପାରିବେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କମ୍ପିଟେଟିଭ୍ ବହି ପାଇପାରିବେ, ତା ସହିତ ପେପର୍ସ ପାଇପାରିବେ, ନୋଭେଲ ପାଇପାରିବେ, ଇଂଲିଶ ପାଇପାରିବେ, ବହୁତ ପ୍ରକାର ସାର୍ ବହି ଅଛି। ତା ସହିତ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଆମ ପାଖରେ କିଛି ବହି ରହୁଛି, ସାହିତ୍ୟ ଗବେଷକମାନେ ହଉ, ସାହିତ୍ୟିକମାନେ ହଉ, ଏନି ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏବଂ ଆମ ଅଡିଏନ୍ସ ମାନେ ଆକ୍ଚୁଆଲି ୱେଟ୍ କରିବାର ଅବସ୍ଥାରେ ହିଁ
ହଁ ସାର୍, ଆଜ୍ଞା ସାର୍, ସେଇଟା ସାର୍ ଅଛି ସାର୍।
ପରେ ଅନୁଗୁଳ ସହରରେ ରାହାଗିରି ପୁଣି ଥରେ ଷ୍ଟାର୍ଟ ହେଲା ସାର୍।
ହଁ, ଡେଫିନେଟଲି। ତ ଆପଣ ଆମେ ସମସ୍ତେ କୋଭିଡ଼ର ପ୍ରକୋପରେ ଆମେ ଅତିକ୍ରମଣ କରୁଥିଲୁ 2 ବର୍ଷ ହେଲା ତ, ବଟ୍ ଥ୍ୟାଙ୍କଫୁଲି ଏବେ କୋଭିଡ଼ର କେସେସ୍ କଣ୍ଟ୍ରୋଲରେ ଅଛି। ତ ଆମେ ସେଇ ଦିଗରେ ଗୋଟେ ପୁନର୍ବାର ଗୋଟେ ସୋସିଆଲ ଆକ୍ଟିଭିଟି ଷ୍ଟାର୍ଟ କଲୁ। ତ ରାହାଗିରି ତା ଦେହରେ ପ୍ରଥମ ଷ୍ଟେପ୍ ଅଛି କି ଅନୁଗୁଳବାସୀମାନେ ଯେମିତି ଯେଉଁ ଲଷ୍ଟ ଟାଇମ୍ କହିପାରିବା, ଯେଉଁ 2 ବର୍ଷ ପୁରା କିଛି ବି ପ୍ରାୟ ଆକ୍ଟିଭିଟିଜ୍ ନଥିଲା ସୋସିଆଲ କି କଲଚରାଲ, ତ ଆଜି ସେଇଟା ଗୋଟେ ପ୍ରାରମ୍ଭ ହେଇଛି। ଆଉ ବହୁତ ଖୁସିର କଥା କି ବହୁ ମାତ୍ରାରେ ଅନୁଗୁଳବାସୀ ବାହାରକୁ ଆସିକି ବିଭିନ୍ନ ଆକ୍ଟିଭିଟିଜରେ ସାମିଲ ହେଇଛନ୍ତି, ଛୋଟ ଛୁଆରୁ ନେଇକି ଆମର ସିନିୟର ସିଟିଜେନ୍ସ ପର୍ଯ୍ୟନ୍ତ। ତ ବହୁତ ଖୁସିର କଥା। ଆଶା କରିବା କି ଆଗାମୀ ଦିନରେ ଆମେ ରେଗୁଲାର ଫ୍ରିକ୍ୱେନ୍ସିରେ ଏମିତି ଆକ୍ଟିଭିଟିସ୍ କରିପାରିବା।
ଦିନ ପରେ ରାହାଗିରି ଷ୍ଟାର୍ଟ ହେଲା ଆଜ୍ଞା ସାର୍।
ରାହାଗିରି ଷ୍ଟାର୍ଟ ହେଲା, ଭଲ ହେଲା। ଆଜିର ଦିବସ ଗୋଟେ ଶୁଭ ଦିବସ। ଆମ ଜିଲ୍ଲା ଗଠନ ହେଇଥିଲା 1993ରେ, ରାଜ୍ୟ ଗଠନ ହେଇଥିଲା 1936। ଆଜିର ଦିନଟି ଉତ୍କଳ ଦିବସ ଆମର। ତ ଆପଣମାନେ ଦେଖୁଛେ ବିଭିନ୍ନ ବିଭିନ୍ନ ଜାଗାରେ ସବୁ ଷ୍ଟଲ୍ କରିଦେଲୁ, ମାର୍ଶାଲ ଆର୍ଟ, ଏଠି ପେଣ୍ଟିଂ ହେଉଛି, କେଉଁଠି ପାଠଶାଳା ଭଳିଆ ଗୋଟେ ଏଠି କାଗଜ ଗୋଟେ ମଧ୍ୟ ଦେଇଛନ୍ତି, ପାଠଶାଳା ଖୋଲିଛନ୍ତି ସେମାନେ, ଗୋଟେ ମୁକ୍ତ ଲାଇବ୍ରେରୀ, ଯିଏ ବି ସେଠୁ ବହି ନେଇପାରିବେ। ତ ଏଇଟା ଗୋଟେ ଏ 3 ଘଣ୍ଟା ପାଇଁ ଲୋକଙ୍କର ଭାବର ଆଦାନ ପ୍ରଦାନ ହେବ। ଯେଉଁମାନେ ନିଜର ଯାହା କଳା, ଗୀତ, ନାଚ ଏସବୁ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବେ। ଏବଂ ଗୋଟେ ଗାର୍ଡେନିଂରେ ଯେମିତି ମେଳା ଭଳିଆ ଉତ୍ସବ, ଇଏ ମେଳାରେ ତ ବିକ୍ରି ବଟା ବି ଥାଏ, ଏଠି ସେମିତି କିଛି ନାହିଁ। ଏଠି ନିଜର କ'ଣ କାର୍ଯ୍ୟକ୍ରମ ଆସିକିରି ଏଠି ଛୋଟ ପିଲା ହୁଅନ୍ତୁ, ଅତି ବୟସ୍କ ତ ନୁହେଁ, ଦେଖେଇ ପାରିବେ। ତ ତେଣୁ ଆଜିର ଜିଲ୍ଲା ପ୍ରଶାସନକୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତି ଶୁକ୍ରବାର ଦିନ 3-3 ଘଣ୍ଟା ଏଇ ରୋଡ଼ରେ ହିଁ ଆସନ୍ତା ଚାଲିବ ଏବେ। ଧନ୍ୟବାଦ।
ମୋ ନାଁ ତପସ୍ୱିନୀ ପ୍ରଧାନ, ମୁଁ ଜଣେ ଟାଇକଣ୍ଡ ଇନଷ୍ଟ୍ରକ୍ଟର। ମୁଁ ଆଜି ରାହାଗିରିରେ ଆମର ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ସୋ ବି କରୁଛନ୍ତି ଯେ ଆମେ କେମିତି ନିଜେ ସେଲ୍ଫ ଡିଫେନ୍ସ ଶିଖିବା ସହିତ ମହିଳାମାନଙ୍କୁ ଗୋଟେ ମେସେଜ ଦିଆହେଉଛି, ସେମାନେ ବି ସମସ୍ତେ ଏମିତି ନାହିଁ କି ଛୋଟଠୁ ନେଇକି ବଡ଼ ସମସ୍ତେ ଜାଣିବା ଦରକାର ଯେ ସେଲ୍ଫ ଡିଫେନ୍ସ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଯଦି ଆମେ ସେଲ୍ଫ ଡିଫେନ୍ସ ଜାଣିଥିବା ଯେ ଆମେ ଯୋଉଠିକି ବି ଯାଆନ୍ତୁ, ଆମେ ସେଲ୍ଫ ନିଜେ କନଫିଡେନ୍ସ ସହିତ ଯିବା ଆଉ କାହାର ସାହାଯ୍ୟ ଏମିତି ନାହିଁ କି ଆମେ କିଛି ବି ଯାଇକି କୋଉଠି ବି ଆମେ ରହିପାରିବା। ଆଉ ପିଲାମାନଙ୍କୁ ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ସବୁ ସ୍କୁଲ ପିଲାଠୁ ନେଇକି ଘରେ ଯେଉଁମାନେ ରହୁଛନ୍ତି, ସମସ୍ତେ ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର। Thank you.
ଏବେ ଏତେ ଦିନ ପରେ ରାହାଗିରି ପୁଣି ଥରେ ଅନୁଗୁଳରେ ଷ୍ଟାର୍ଟ ହେଲା।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ସଂଘର ସମ୍ପାଦକ। ତ ବିଗତ କରୋନା ଯେଉଁ 2 ବର୍ଷ କାଳ ଥିଲା, ଖେଳାଳିମାନେ ଯାହାକି ସୁସ୍ଥ ଭାବରେ ଥିଲେ। ଏ ଯେଉଁ ଗୋଟେ ନୂଆ ପଦକ୍ଷେପ ଆମର ଜିଲ୍ଲାପାଳ ସାର୍ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ଏଥିରେ ଆଜି ଯେଉଁ ରାହାଗିରିଟା କରାଗଲା ଆମର ଉତ୍କଳ ଦିବସ ଆଉ ଅନୁଗୁଳ ପ୍ରତିଷ୍ଠା ଦିବସରେ, ବହୁତ ଭଲ ହେଇଛି। ଆଉ ବିଭିନ୍ନ ପ୍ରକାର କଳା ସଂସ୍କୃତି ବଞ୍ଚିବା ପାଇଁକି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ବହୁତ ଭଲ ପଦକ୍ଷେପ ନେଇ। ଆଜି ସକାଳୁ ପିଲାମାନେ 6:30ରୁ ଆସି ବିଭିନ୍ନ କଳା ସାଂସ୍କୃତିକ ବଞ୍ଚିବା ପାଇଁକି ଏଠି ଆସି ଏକତ୍ରିତ ହେଇଛନ୍ତି। ସମସ୍ତେ ଆସି ଦେଖୁଛନ୍ତି ବି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗିଛି ଯେ 2 ବର୍ଷ ପରେ ଗୋଟେ ପୁନର୍ଜୀବିତ ହେଲା, ଏଟା ବହୁତ ଭଲ।